ମୋତେ Babushan, as usual, Babushan, Anubhav Mohanty, they are my two, ମାନେ ମୋତେ ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂସ୍ ଆଣ୍ଡ ତାଙ୍କର।
ହଁ, ମୁଁ ଆପଣଙ୍କର ଫେଭରେଟ୍ ହୋଷ୍ଟ ଅଙ୍କିତା ବିଲକୁଲ ଚେଷ୍ଟା କରିଛି the best ପର୍ସନକୁ ଆଜିର ଆମ ଶୋକୁ ଆଣିବା ପାଇଁ, ଆଣ୍ଡ ସିଏ ଆଉ କେହି ନୁହନ୍ତି, ସୁନ୍ଦରଗଡ଼ର ସଲମାନ ଖାନଙ୍କର ପ୍ରିୟତମ ନାୟିକା ଦିବ୍ୟାଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ତେବେ ଇଣ୍ଟ୍ରୋଡକ୍ସନଟା ତମର ପୁରା ସୁନ୍ଦରଗଡ଼ର ସଲମାନ ଖାନଙ୍କର ପ୍ରିୟା କମ୍ ପ୍ରେମିକା, କେତେ କେତେ ପ୍ରାଉଡ ଫିଲ୍ କରିଥିଲ for that movie, for your character, for your ଗୋଟେ ନୂଆ ଭେଞ୍ଚର ଷ୍ଟାର୍ଟ ହେଲା ଅଲିଉଡକୁ?
ମୁଁ କହିବି କି like Sundargarh Salman Khan is not my best film. I can say it's my blessed film, because ମୁଁ ଯେଉଁଟା ୱିଶ୍ କରିଥିଲି କି ମୋତେ ଏଇ ଏଇ ଡିପାର୍ଟମେଣ୍ଟସ୍, ଏଇ ଏଇ ଆକ୍ଟର୍ସ, ଏମାନଙ୍କ ସହିତ କାମ କରିବା ସହିତ ଫାଇନାଲି ମୋତେ ସେଇଟା ମିଳିଗଲା। ରିଅଲି ହ୍ୟାପି। ଆଣ୍ଡ ଗୋଟେ ଫିଲ୍ମରେ ଲୋକମାନେ ମୋତେ ଏତେ ଆପ୍ରିସିଏଟ୍ କଲେ, ଏତେ ନିଜର କରିଲେ। I think that's a not a proud moment, I just feel that I am blessed, that's it. Entire ଲାଇଫ୍ରେ ମୁଁ କେବେ ଭାବିନି କି ମୁଁ ଆକ୍ଟିଂ କରିବି ବୋଲି। ଆଣ୍ଡ ମୋତେ ଆକ୍ଟିଂରେ ମୋତେ କ୍ୟାମେରା ଫେସିଂ ବହୁତ ଡର ଥିଲା, ମାନେ ଫୋବିଆ ଥିଲା ମୋର କ୍ୟାମେରା ଫେସ୍, ଷ୍ଟେଜ୍ ଫେସ୍। ମୋତେ ବହୁତ, ମୋର ସେଇଟା ବହୁତ ବଡ଼ ଫୋବିଆ ଥିଲା। ତ ସ୍କୁଲରେ ଆଜି ପର୍ଯ୍ୟନ୍ତ କେବେ ଛିଡ଼ା ହେଇକି ମୁଁ ସ୍ପିଚ୍ ଦେଇନି, ଏତେ ଡର ଲାଗେ। ତ ଷ୍ଟାର୍ଟିଂ ଜର୍ଣ୍ଣି ହେଲା ଜୟ ମା ଲକ୍ଷ୍ମୀରୁ, ସିରିଏଲରୁ। ସେଇଟା ପୁଣି ମାମା ଘୋଷାଡ଼ି ଭିଡ଼ି କନ୍ଦା ବାବା, ନାଇଁ ମୁଁ ଆକ୍ଟିଂ କରିବିନି, ଇଏ କରିବିନି ସେ। ତ ସେଇ ପାହାଚଟା ସରିଲା ପରେ ଦେନ୍ ସାଉଥ୍ ଇଣ୍ଡଷ୍ଟ୍ରିର ପାହାଚ ଆସିଲା। ତାପରେ ସାଉଥ୍ ପରେ ମୋତେ ସମସ୍ତେ କହିଲେ, ତୁ ସାଉଥ୍ରେ ତ କଲୁ, ଦେନ୍ ୱାଇ ଲାଇକ୍ ତୁ ଅଗେନ୍ ଓଡ଼ିଆକୁ କାହିଁ ଯାଉଛୁ? ତ ମୋତେ ବହୁତ ଖରାପ ଲାଗେ ଯେତେବେଳେ ସାଉଥ୍ ଏୟାରପୋର୍ଟକୁ ଯାଏ, ଲୋକମାନେ ମୋତେ ଚିହ୍ନନ୍ତି, ମୋଠୁ ଫଟୋଜ୍ ନିଅନ୍ତି, ଅଟୋଗ୍ରାଫ ନିଅନ୍ତି, କେତେ ବ୍ଲେସିଂସ୍ ବି ଦିଅନ୍ତି। ବଟ୍ ଓଡ଼ିଆ ଏଇ ଆମ ମାନେ ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ସେଇଠି ଯଦି ମୋତେ କିଏ ରେକଗ୍ନାଇଜ୍ କରିପାରୁନି, ଦେନ୍ ଫାଇଦା କିଛି ନାହିଁ। ଗୋଟେ ମୋର ଜୋନ୍ ଥିଲା କି ମୁଁ ଏମାନଙ୍କ ସହିତ କରିବି ବୋଲି। ଫାଇନାଲି ସୁନ୍ଦରଗଡ଼ ସଲମାନ ଖାନ ମିଳିଗଲା ଆଣ୍ଡ that's eat.
And now ତମେ ଆମ ପାଖରେ ଅଛ।
ତାପରେ ତ କଲ୍ ଆସିଲା ସାଉଥ୍ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ and I went there.
How you got the chance? ମାନେ କେମିତି ପାଇଲ?
I got a call from that production house.
Okay.
ମୁଁ ଜାଣିନି ସେଇଟା କେମିତି ଆସିଲା, କ'ଣ ଆସିଲା। ମୁଁ ଫାର୍ଷ୍ଟ ଭାବିଲି ସେଇଟା ପ୍ରାଙ୍କ କଲ୍ ବୋଲି, ଯେମିତି ଫେକ୍ କଲ୍ସ ଆସେ।
ଓକେ, ହଁ।
ମୁଁ କହିଲି, ଆରେ ମାମା ଛାଡ଼, ବେକାରିଆ। ଦୁଇଥର ଆସିଲା, ମୋର ଛାଡ଼ ଇଏ। ଦେନ୍ ଯେତେବେଳେ ଫିଫ୍ଥ ଟାଇମ୍ ଆସିଲା, ମୁଁ କହିଲି ନାଇଁ, let's talk, ଯଦି ଫେକ୍ ହେଇଥିବ ଇଏ। So they were so professional. ସେମାନେ ତାଙ୍କ ଲୋକ ପଠେଇଥିଲେ ମୋ ପାଖକୁ, ଆମେ କଥାବାର୍ତ୍ତା ହେଲୁ, ଇଏ ହେଲୁ। ଆଣ୍ଡ ସାଉଥକୁ ଯିବାର ଅଛି, ଯେଉଁ ଫିଲ୍ମରେ ଦେଖିନ ମା ଝିଅ ଏକୁଟିଆ ଯାଉଛନ୍ତି ଇନ୍ ହାଇଦ୍ରାବାଦ, ତ ସେଇଠିକି ଗଲି। ମୋତେ ଟଫ୍ ଥିଲା ଲାଙ୍ଗୁଏଜ୍ ପାଇଁ, because ମୋତେ ତେଲୁଗୁ କିଛି ବୁଝା ପଡ଼ୁନଥିଲା। ସେମାନେ କ'ଣ କଥା ହେଉଛନ୍ତି, ନର୍ମାଲି ସେମାନେ ହାଏ ହ୍ୟାଲୋ ବି କହୁଛନ୍ତି, ମୁଁ କିଛି ବୁଝିପାରୁନଥିଲି। Then but acting and all ସବୁ ଏକା ଥିଲା and they were very professional. Market ତାଙ୍କର ବହୁତ ବଡ଼ ସାଉଥ୍ ଇଣ୍ଡଷ୍ଟ୍ରିର। ଆଗ ଫାର୍ଷ୍ଟ ଲିପସିଂ କଲି, ତାପରେ ଇଏ କଲି। ଦେନ୍ ନିଜକୁ ବହୁତ ଇଚ୍ଛା ହେଲା ତେଲୁଗୁ ଶିଖିବା ପାଇଁ। So within not a year, within 7 months ମୁଁ ତେଲୁଗୁ ଶିଖିଲି।
ପୁରା ଶିଖିଗଲ?
ପୁରା ଶିଖିଗଲି। ଏବେ ଯେହେତୁ ଟଚ୍ରେ ନାହିଁ ତ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି, but that time I used to speak very, ମାନେ ବହୁତ ଫ୍ରିକ୍ୱେଣ୍ଟଲି ତେଲୁଗୁ କଥା ହେଉଥିଲି।
କିଛି ବି ଏନିଥିଙ୍ଗ, ଗୋଟେ ଦୁଇଟା କିଛି ବି ୱାର୍ଡ you can say.
ତମେ ପଚାର କ'ଣ ଗୋଟେ, ମୁଁ ସେଇଟା ଟ୍ରାନ୍ସଲେଟ୍ କରିବି।
ଓକେ, ଦିବ୍ୟା, କେମିତି ଅଛ?
ଆଚ୍ଛା, ମୁଁ ତାହେଲେ ଅଙ୍କିତା ନାଁ ଦେଇଛି। ଅଙ୍କିତା ఎలా ఉన్నారు?
ଓ ମାଇ ଗଡ୍, ଆଚ୍ଛା, ତମକୁ ଦେଖି ମତେ ବି ଇଚ୍ଛା ହେଲାଣି, କାହିଁକି ଆମକୁ ଟିକେ ଅଲଗା ଅଲଗା ଲାଙ୍ଗୁଏଜ ଶିଖିବା କଥା।
ମୋତେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ସ ବହୁତ ଭଲ ଲାଗେ ଆକ୍ଚୁଆଲି। ବହୁତ ସ୍ପାଇସି ଆଉ ଖଟା ଥାଏ, ତ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ଓକେ।
ମୁଁ କହିଥିଲି ନା, ମୋର ତିନିଟା ଡ୍ରିମ୍ ଥିଲା, to work with Babushan, to work with Ashok Pati sir and with the banner.
ହଁ।
ତ ମୋତେ ଏତେ ସେଇଟା ମୋର ଡ୍ରିମ୍ ଥିଲା ଟୁ ୱାର୍କ ୱିଥ୍ that, ମାନେ ସେ ତିନିଟା ଜିନିଷରେ। ଯେତେବେଳେ ସେ ଡ୍ରିମ୍ଟା ଫୁଲଫିଲ୍ ହେଲା, ଯେତେବେଳେ ସ୍କ୍ରିନ୍ ଟେଷ୍ଟ ପାଇଁ ଡାକିଲେ, ସୋ ନର୍ଭସ୍। ଏପଟେ ତାପସ ସାର୍ ଛିଡ଼ା ହେଇଛନ୍ତି, ଏପଟେ ଅଶୋକ ସାର୍ ଛିଡ଼ା ହେଇଛନ୍ତି, and in front of me it's Babushan.
ଆରେ, ଆଣ୍ଡ ସେଇ ଭିଡିଓଟା ଆମେ ସମସ୍ତେ ଦେଖିଛୁ, we know.
So I'm like, okay, ମୁଁ ମନେ କହୁଛି, no, it's okay, ମୁଁ ନର୍ଭସ୍ ନୁହେଁ, ମୁଁ ନର୍ଭସ୍ ନୁହେଁ, but I was nervous that time. ତ ମୋ ନର୍ଭସନେସ୍ଟା ବୋଧେ ମୋ ପ୍ଲସ୍ ପଏଣ୍ଟ ହେଇଗଲା, ସୁନ୍ଦରଗଡ଼ ସଲମାନ ଖାନ ମିଳିଗଲା ମୋତେ।
ସୋ ତମର କ୍ରଶ୍?
କ୍ରଶ୍ ଏହା ଥିଲେ, I mean, Sidharth Malhotra of Bollywood.
Okay.
ସେ ଏଇଟ୍ କ୍ଲାସ୍ରେ ସେଇ ଟାଇମ୍ରେ ଗୋଟେ କ୍ରଶ୍। ସୋ ଫଟୋ ଲଗେଇ ପୁରା, ଓ Siddharth after student of the year.
So your favourite actor and actress?
ମୋତେ ଇଏ ବହୁତ ଭଲ ଲାଗନ୍ତି, ମୋତେ ରାଧିକା ଆପ୍ତେ ବହୁତ ଭଲ ଲାଗନ୍ତି ବଲିଉଡ଼ରେ, ଅନୁଷ୍କା ଶର୍ମା ଭଲ ଲାଗନ୍ତି। ଆକ୍ଟର ଭିତରେ ମୋତେ ରଣବୀର କପୁର ବହୁତ ଭଲ ଲାଗନ୍ତି, ରଣବୀର ସିଂ ଭଲ, ସମସ୍ତେ ଭଲ ଲାଗନ୍ତି।
Okay.
And ଏଇଠି ମୋତେ Babushan, as usual, Babushan, Anubhav Mohanty, they are my two, ମାନେ ମୋତେ ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂସ୍ ଆଣ୍ଡ ତାଙ୍କର।
ହଁ,
ଆଣ୍ଡ ଆକ୍ଟ୍ରେସ୍ ହିସାବରେ ଅର୍ଚିତା ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ।
Your favorite singer?
ଫିଲହାଲ ତ ମୋର favourite singer in Ollywood is the two male, Human Sagar and Swayam, ଯାହାଙ୍କର ଫର୍ଷ୍ଟ ଥିଲା ଷ୍ଟେପ୍ ଆମରି ଫିଲ୍ମରେ। ଆଣ୍ଡ thank you ସ୍ୱୟଂ, ଆମ ଗୀତ ଏତେ ହିଟ୍ କରିବା ପାଇଁ।
ନୂଆ ଶାୟରୀ। ଏକ୍ଜାକ୍ଟଲି।
ମାନେ ଖାଲି ସ୍ୱୟଂ ଗାଇଲା ବୋଲି ନୁହେଁ, ଆମର ବି ଆମେ କରିଥିଲୁ ବୋଲି ବି ଥିଲା।
କୋଉ କ୍ୟାରେକ୍ଟର ତମେ ପ୍ଲେ କରିବାକୁ ଚାହୁଁଛ? What can be your dream project?
ମୋର ଦୁଇ ତିନିଟା ଅଛି। ମୋତେ ଶ୍ରୀଦେବୀଙ୍କର ସଦମା ଫିଲ୍ମ କରିବାକୁ ବହୁତ ଇଚ୍ଛା, ମାଧୁରୀ ଦୀକ୍ଷିତଙ୍କର ଅଞ୍ଜାମ, ତାପରେ I have SUM, ମୋତେ ଆଲିଆ ଭଟ୍ଟଙ୍କର ରାଜି ଫିଲ୍ମ କରିବାକୁ ବହୁତ ଇଚ୍ଛା।
ରାଜି। ରାଜି।
ତ ଏମିତି ଅଛି, କିଛିଟା ରଖିଛି, ଲାଇନ୍ ଅପ୍ ହେଇକି ଅଛି।
ଲାଇନ୍ ଅପ୍ ହେଇକି ଆଣ୍ଡ ଯେଉଁମାନେ ସ୍କ୍ରିପ୍ଟ ଲେଖୁଛନ୍ତି, କାଇଣ୍ଡଲି ମନେ ରଖନ୍ତୁ, ସେମିତି କିଛି କିଛିଟା ସ୍କ୍ରିପ୍ଟ ଲେଖନ୍ତୁ and Divya is on.
ୟା, ପ୍ଲିଜ୍ ଏମିତି ଯଦି କିଛି ଲେଖିବେ, ପ୍ଲିଜ୍ ମୋତେ ନେବେ। ହଁ, ମୁଁ ଆପଣ ଏବେ ବି କୁହନ୍ତୁ, ମୁଁ ଏବେ ଯାଇକି ସୁଟ୍ କରିକି ଆସିବି। ତ ବହୁତ ଆଚିଭମେଣ୍ଟ ପାଇଛି। ମୋତେ ରାଜୀବ ଗାନ୍ଧୀ ଆୱାର୍ଡ଼ ଯେତେବେଳେ ମିଳିଥିଲା, that was a big day, and scholarship holder, so born to dance.
Okay, very nice. Okay, shopping କରିବାକୁ ଭଲ ଲାଗିବ shopaholic or not?
A lot.
A lot. I have seen you many times in this Planet Mall. ସେତେବେଳେ ତମେ ମୁଁ ଆମେ ଦି ଜଣ ଜାଣିନଥିଲେ, ବଟ୍ ବହୁତ ଟାଇମ୍ ଆମେ we came across.
Okay, ମୁଁ ସବୁବେଳେ ଥାଏ, ମୋତେ ସବୁ ସପିଂ ମଲ୍ ଲୋକ ମୋତେ ଚିହ୍ନିଥିବେ କି ଆରେ ଇଏ କିଏ ପରଦିନ ଆସିଥିଲା, ଆଜି ବି ଆସି, ତ ସବୁବେଳେ ବ୍ୟାଗ୍ସ ଏମିତି ଯାଉଥିବ।
ସବୁଠୁ ବେଶୀ କ'ଣ ଅଛି ତମର, ମେକଅପ୍ ୟା ଫିର dresses?
No, dresses, dresses, ଓଫ୍।
dresses.